ରାତିରେ ଗୋଟେ ଅଲଗା ଦେଖାଯିବ ସେଟାରେ। ଏଇ କପଡ଼ା ନା?
ହୁଁ, ଏଇଟା ବଡ଼ ସେଇଆ ଆଣିଛ ନା?
ତୁ ବୋଉ କହିନଥିଲୁ? ହଁ, ହେଇଥିବ।
ହଁ, ହବ।
ଦେଖାଯା।
କୋଉ ଦୋକାନ ଦେଇଛନ୍ତି?
ଆଉ ନବ ନବ ବୁଝିଗଲା। ପୁଣି ସିଏ କାହିଁ ଭାଙ୍ଗିଲା, ତୁ କେମିତି ଭାଙ୍ଗୁଛୁ?
କଣ ପିନ୍ଧିବି?
ହଉ ଦେ, ଭାଙ୍ଗିଦେ। ଡ୍ରେସିଂ ଟେବୁଲ ଏପଟେ କରୁଥିଲେ ନା ସେଇପଟେ?
ସେଇଠି ଥିଲା।
ହଁ କହିସ୍। ଆମ ଝିଅ ଘର ଯିବା। ହଁ, 10-15।
ଏଇଟା କଣ ଅମୃତଭଣ୍ଡା?
ହଁ, ଯିବା। ନା, ମୁଁ ଆଉ ଫୋନ୍ କରିନି, ସେ ଥିବ ଘରେ।
ଏଇଟା ଦେଖ।
ଲିଚି।
ଏଠିକି ଦେଖଉନା, ଏଠିକି ପାଖକୁ।
ଏଇଠିକି ଆଣ।
ପୁରୀ।
ସେଟା ତ ଷ୍ଟେସନାରୀ।
ଅଳତା, ଇଏ ଶଙ୍ଖା, ଏଇରା ସବୁ ଅଛି। ମୁଁ କହିଲି।
ବୋଉ ତା ତୋ ନେଇଗଲା, ଝିଅ ନେଇଗଲା, ମୁଁ କଣ ତ କରିବି?
ଏଇରା ସବୁ ଆଇଛି ବା, ଏଇ ରଖା ହେଇଛି।
ବୋଉକୁ ମାନିବାକୁ ପଡ଼ିବ, ସେ ମ୍ୟାଚିଂ ତ ଶାଢ଼ୀ ସହିତ ମ୍ୟାଚିଂ କରି ନେଲ୍ ପାଲିସ୍ ନେଇଯାଇଛି।
ଏଇଟା କଣ?
ଏରା ସବୁ ଫଳମୂଳ। ସେଟା ଆମ୍ବ।
ଏ ପୁରା ସେ ଘରକୁ ନେଇଯା। ଏଇ ଯୋଉ ଆଉ ଏଇଗୁଡ଼ା ହେଲା ମୋ ଜିନିଷ ସବୁ ମା ଦେଇଛନ୍ତି। ଦେଖାଉଛି ଗୋଟେ ଗୋଟେ କରିକି। ଏଇଟା ହେଲା ସିନ୍ଦୁର ଦେଇଛନ୍ତି ମା, ଆଉ ଶଙ୍ଖା ଗୋଟେ, ଏଇଟା କାଚ ଚୁଡ଼ି, ନେଲ୍ ପଲିସ୍, ଅଳତା, ଲଟା, ଭଣ୍ଡା, ଡାଳିମ୍ବ, ଏଇଟା ହେଲା ଲିଚୁ।
ଆମ୍ବ।
ସପୁରୀ, ନଡ଼ିଆ। ଏଇଟା କଣ ଆମ୍ବ? ଏଇଟା କଣ ଖଜୁରୀ କୋଳି ପୂଜା କରାହୁଏ?
ସବୁ ଫଳ।
ଏଇଟା ଯୋଉ ଏଇଟା, ହଁ, ଜରି ପୁରା ହେଇଛି। ପିଜୁଳି। ଆଖୁ, କାକୁଡ଼ି। ଇଏ କଣ କରଙ୍ଗା ପୂଜା ହୁଏ? ଲେମ୍ବୁ, କନ୍ଦମୂଳ, ଆଉ ଏଇଟା ସପେତା। ଏଇଟା ହଉଛି ନରକୋଳି। ନରକୋଳି ଏଇଟା ଖଟା ଖଟା ଲାଗେ। ଏଇଟା ହେଲା କଣ? ଏଇଟା ହେଲା ଯୋଉ ଇଏ କଣ, ଜାମୁରୋଳ ନା? ଏଇଟା ବା ଜାମୁରୋଳ। ଏଇଟା ହେଲା ନରକୋଳି। ଏ କନ୍ଦମୂଳ ପୂଜା ହୁଏ।
ପଇସାକୁ ସବୁ ଆମେ ନେଇକି କିଣି ଯାଇଛୁ। ମୁଁ ସକାଳୁ ସଉଦା ଦେ।
ଗାଜର।
ଏଇଟା ଡାଳ ଫାଳ କଣ ଦେଇଛନ୍ତି?
ଲିଚୁ।
ଡାଳ ମାଗିକି ଆସେନି।
ଏଇଠି ଭୋଗ ଜିନିଷ ସବୁ ରଖିଦିଅ କଦଳୀ।
ଭୋଗ ସବୁ ତ ଭୋଗ ଏରା କଣ କି ଆଉ?
ଆମ୍ବ।
ଏ କଦଳୀ ତ ପଚିଯିବ ନା କଣ?
ଆମ୍ବ ଦିଟା ଦିଟା ରଖିଦଉଛି।
ଆମ୍ବ ଭୋଗ ହୁଏନି କି?
ଏଇ ଡାଳିମ୍ବ। ଅମୃତଭଣ୍ଡା ପୂଜା ହୁଏ।
ସବୁ ସବୁ।
ଇଏ କରମଙ୍ଗା।
ସବୁ ଫଳ ଭିତରେ ସବୁ ଟିକେ ଭୋଗ 1000-1500 ଟଙ୍କା ନେଇଯିବ। ଟିକେ ଭୋଗ ଟଙ୍କା 1000-1500 ନେଇଯିବ। ବିତିକି ଆଇଲା, ମୁଁ ତାକୁ ଥଣ୍ଡା ପାଇଁ ବଟଉଛି।